ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ମହାନ ଭବ୍ୟ, ଆଡ଼ମ୍ବରପୂର୍ଣ୍ଣ ଓ ଧୁମଧାମରେ ଶ୍ରଦ୍ଧା ଭକ୍ତି ଭାବନା, ହୋମ ଯାଗଯଜ୍ଞ, ମିଷ୍ଟାନ୍ନ ପଣା ସରବତ ବଣ୍ଟନ ଦ୍ୱାରା ପାଳିତ ହୋଇଛି ଓଡ଼ିଶା ସାରା। ବିଷୁବ ପଣା ସଂକ୍ରାନ୍ତି ଓଡ଼ିଶାର ଚୈତ୍ର ମାସର ସଂକ୍ରାନ୍ତି, ଚୈତ୍ର ଶେଷ ଦିନ ପାଳନ କରାଯାଏ। ଏହାକୁ ମେଷ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଏହି ଦିନ ସୂର୍ଯ୍ୟଦେବ ମେଷ ରାଶିରେ ପ୍ରବେଶ କରନ୍ତି। ଏହାକୁ ହିନ୍ଦୁ ସୂର୍ଯ୍ୟ ପଞ୍ଜିକାରେ ନବବର୍ଷ ଆରମ୍ଭ ଭାବେ ମଧ୍ୟ ଗଣାଯାଏ। ଓଡ଼ିଶାର ଅନେକ ସ୍ଥାନରେ ଏହାକୁ ଓଡ଼ିଆ ନୂଆବର୍ଷର ପ୍ରାରମ୍ଭ ବୋଲି ମନାଯାଏ। ଏହି ପର୍ବର ପ୍ରଧାନ ବିଶେଷତା ହେଉଛି ପଣା ବା ଏକ ପ୍ରକାର ପାନୀୟ, ରୁଚିକର, ସୁସ୍ୱାଦୁ, ହିତକର ପାନୀୟ। ବେଲଫଳ, ଚିନି, ନବାତ, କଦଳୀ, ଗୋଲମରିଚ, ଛେନା, ପାଚିଲା ଆମ୍ବ ଓ ଜଳ ମିଶ୍ରିତ ଏକ ସୁସ୍ୱାଦୁ ପାନୀୟ ତିଆରି କରାଯାଏ। ପରେ ପରେ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ। ଲୋକେ ସେବନ କରି ମନ, ଆତ୍ମା, ଶରୀରରେ ଶୀତଳତା ଅନୁଭବ କରନ୍ତି ଏବଂ ପାଳନ କରାଯାଏ ଏହି ପଣା ସଂକ୍ରାନ୍ତି। ପୃଥିବୀ ମାତାକୁ ଶୀତଳ ରଖିବା, ପ୍ରକୃତି ସୁରକ୍ଷାର ସନ୍ଦେଶ ଦେବା ଏହାର ସମ୍ବାଦ ଅଟେ। ଓଡ଼ିଶାରେ ଏହି ଦିବସକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଏ। ପ୍ରାୟ ଅନେକ ମନ୍ଦିରରେ ବିଶେଷ ପୂଜା, ହୋମ, ଯଜ୍ଞ, ଭଜନ କୀର୍ତ୍ତନ, ପଣା ଓ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇ ଏହି ଉତ୍ସବ ପାଳନ କରାଯାଏ। ଯେପରି ଆପଣ ଦେଖୁଛନ୍ତି, ଆମ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଦେଖୁଛନ୍ତି। ଏ ହେଉଛି ଆମ ଭଞ୍ଜନଗର ରଘୁନାଥ ମନ୍ଦିର। ଏ ହେଉଛି ଆମ ଭଞ୍ଜନଗର ପୌର ପରିଷଦର କାର୍ଯ୍ୟାଳୟ। ଏଥିରେ ବି ପଣା ବଣ୍ଟନ କାର୍ଯ୍ୟକ୍ରମ ପ୍ରସ୍ତୁତ ଚାଲିଛି। ଏହିପରି ଭାବରେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ବିଭିନ୍ନ ଯାଗଯଜ୍ଞ, ହୋମ, ପଣା ସଂକ୍ରାନ୍ତିର, ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷର ବିଭିନ୍ନ ଭିଡ଼ିଓ ଆପଣ ଦେଖିବେ। ନିରବଚ୍ଛିନ୍ନ ଭାବରେ ଏହାକୁ ଦେଖନ୍ତୁ। ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲା ଐତିହାସିକ ଭଞ୍ଜନଗର ସହରର ଅନେକ ଦେବଦେବୀ ମନ୍ଦିରମାନଙ୍କରେ ଏବଂ ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନ ତରଫରୁ ସୁସ୍ୱାଦୁ ପଣା ସରବତ ବଣ୍ଟନ କାର୍ଯ୍ୟକ୍ରମ ମାନ ହୋଇଯାଇଛି। ଏହି ମହାନ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ହନୁମାନଙ୍କ ମହାପ୍ରଭୁଙ୍କ ଜନ୍ମଦିବସ ଅବସରରେ ଭଞ୍ଜନଗର ସହରର ଅନେକ ମନ୍ଦିରରେ ମଧ୍ୟ ହୋମ, ଯଜ୍ଞ, ମନ୍ତ୍ର ଧ୍ୱନିରେ ହନୁମାନ ଚାଳିଶା ପାଠ ଚାଲିଛି। ଶ୍ରୀହରି ନାମ ମନ୍ତ୍ର ଉଚ୍ଚାରଣ କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ ସାମୂହିକ ଭାବରେ ଅନୁଷ୍ଠିତ ହେଉଅଛି। ଯେପରିକି ଭଞ୍ଜନଗର ଲୋହରାଖଣ୍ଡି ନଦୀ ପାଖରେ ଥିବା ବହୁ ପୁରାତନ ଶ୍ରୀ ରଘୁନାଥ ସ୍ୱାମୀ ବିଜୟ ମନ୍ଦିର ପ୍ରାଙ୍ଗଣରେ ଜୟ ଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ଯୁବକ ସଂଘ ତରଫରୁ ଓ ଶ୍ରୀ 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 ହନୁମାନ ଜୟନ୍ତୀ ମହୋତ୍ସବ କମିଟି ଦ୍ୱାରା ମଧ୍ୟ ଏବଂ ବସଷ୍ଟାଣ୍ଡ ପାଖରେ ଥିବା ବା ଟ୍ରେକର ଷ୍ଟାଣ୍ଡ ପାଖରେ ଥିବା ପୁରୁଣା ଜେଲ୍ ମହାବୀର ହନୁମାନ ମନ୍ଦିରରେ ମଧ୍ୟ ଖୁବ୍ ଭବ୍ୟ ଓ ଆଡ଼ମ୍ବର ସହକାରେ ଶ୍ରୀ ହନୁମାନ ଜୟନ୍ତୀ ଉତ୍ସବ ପାଳନ ହୋଇ ଚାଲିଛି। ଓଡ଼ିଆ ନୂତନ ବର୍ଷକୁ ସ୍ୱାଗତ ପରିପ୍ରେକ୍ଷୀରେ ଥଣ୍ଡା ପାନୀୟ, ପଣା ଅନେକ ସ୍ଥାନରେ ଅନେକ ବ୍ୟକ୍ତି ଓ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ ଧରଣର ଓ ସ୍ୱାଦର ମଧ୍ୟ ଏହି ପଣା ବା ପାନୀୟ ପ୍ରସ୍ତୁତ ହୋଇଥିଲା। ସେଥିମଧ୍ୟରୁ ପ୍ରଥମ ଥର ଭାବେ ଭଞ୍ଜନଗର ପୌର ପରିଷଦ ପକ୍ଷରୁ ଏକ ସୁସ୍ୱାଦୁ ପଣା ବଣ୍ଟନ କାର୍ଯ୍ୟକ୍ରମ ସର୍ବସାଧାରଣ ନିମନ୍ତେ କାର୍ଯ୍ୟାଳୟ ପରିସରରେ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆପଣ ଦେଖୁଛନ୍ତି, ଭଞ୍ଜନଗର ସହରର ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ମନ୍ଦିରରେ ଏହି ନୂତନ ବର୍ଷ, ଓଡ଼ିଆ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଚାଲିଛି। ଆମେ ଯେତେ ଦୂର ପାରୁଛୁ ଲୋକଙ୍କ ପାଖରେ ପହଞ୍ଚି ଏହି ଭିଡ଼ିଓ ସଂଗ୍ରହ କରୁଛୁ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ। ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଆମେ ବିଭିନ୍ନ ବାଇଟ୍ ବା ବକ୍ତବ୍ୟ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଉପସ୍ଥାପନ କରିଅଛୁ। ବିଜ୍ଞ ବ୍ୟକ୍ତିମାନଙ୍କ ଠାରୁ ସଂଗ୍ରହ କରିଥିବା ବକ୍ତବ୍ୟ ବା କାର୍ଯ୍ୟକ୍ରମର ବିଷୟବସ୍ତୁ ବିଷୟରେ ଯେଉଁମାନେ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କର ବକ୍ତବ୍ୟକୁ ଆମେ ଆପଣଙ୍କ ପାଖରେ ପରିବେଷଣ କରୁଅଛୁ। ଏଥିରେ ଆମେ କାହାକୁ ବାଧ୍ୟ କରିନାହୁଁ। ଯିଏ ସ୍ୱଇଚ୍ଛାରେ ତାଙ୍କ ବକ୍ତବ୍ୟ ଆମ ପାଖରେ ଉପସ୍ଥାପନ କରିଛନ୍ତି, ଆମେ ତାହାକୁ ଆପଣଙ୍କ ପାଖରେ ଶୁଣାଉଅଛୁ ଆମ ଚ୍ୟାନେଲ ମାଧ୍ୟମରେ। ଜୟ ହନୁମାନ। ଶ୍ରଦ୍ଧାଳୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିଦେବେ ବା ଆଗକୁ ଭିଡ଼ିଓକୁ ନେଇଯିବେ, ଆପଣ ବିଭିନ୍ନ କାର୍ଯ୍ୟକ୍ରମକୁ ଆପଣ ହରାଇବେ। ନିଶ୍ଚିତ ଭାବରେ ନିରବଚ୍ଛିନ୍ନ ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ। ଆଗକୁ ବହୁତ ତଥ୍ୟ, ବହୁତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି ଏ ଭିଡ଼ିଓ ମାଧ୍ୟମରେ।
ନା, ଆମର ମନ୍ଦିର ଭିତରେ ନାହିଁ।
ଆଜିର ଏଇ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଆଜିର ଏଇ ତିଥିରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ମତେ ମୋର ସ୍ତ୍ରୀଙ୍କୁ ଏଇଠି ହୋମରେ କାର୍ଯ୍ୟରେ ସମାପନ କରିବାକୁ ଆମକୁ ସୁଯୋଗ ଦେଇଥିବାରୁ ଆଜି ବହୁତ ଖୁସି ଲାଗୁଛି। ଆଜି ସାରା ଭାରତ ବର୍ଷରେ ହିନ୍ଦୁମାନଙ୍କ ଗୋଟେ ବହୁତ ବଡ ପର୍ବ। ସାରା ଦେଶରେ, ରାଜ୍ୟରେ, ଜିଲ୍ଲାରେ ବହୁତ ଧୁମଧାମରେ ଏଇ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଏଇ ହନୁମାନ ଜୟନ୍ତୀର ଆଜି 19 ବର୍ଷ ଉପଲକ୍ଷେ ମୁଁ ସମସ୍ତ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦଉଛି ଯେ ଏ ରୋଡ ଆୟୋଜନ କରିପାରୁଛନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ହେଉଛି ଜୟଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ସଂଘର ପରିଚାଳକ। ମୋ ନାଁ ହେଉଛି ପି ହେମନ୍ତ କୁମାର ରାଓ। ଆଜିକି ଆମର ଏଇ ଅନୁଷ୍ଠାନ 19 ବର୍ଷ ହେଲା ଚାଲି ରହିଛି ଏବଂ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁତ ଲୋକ, ଭଞ୍ଜନଗରର ଆଖପାଖ ଲୋକ, ଏ ରଘୁନାଥ ମନ୍ଦିରରେ ହଜାର ହଜାର ଲୋକ ଆସିକି ଏଠି ଏକତ୍ରିତ ହେଇକିରି 108 ହନୁମାନ ଚାଳିଶା ଏବଂ ଘୃତ ଯଜ୍ଞ, ଅନ୍ନ ଯଜ୍ଞର ସବୁ ଆୟୋଜନରେ ସମସ୍ତେ ଭଗବାନ ପାଖରେ ଆମର ମର୍ଜି ଅଛନ୍ତି। ଏଣୁ ଆଜି ଏଇ ଅନୁଷ୍ଠାନ ଏତେ ଗର୍ବ ଗୌରବ, 19 ଗଞ୍ଜାମ, ସାରା ଗଞ୍ଜାମ ଜିଲ୍ଲା ଭିତରେ ଏ ଭଞ୍ଜନଗରରେ ଏକ ବିରାଟ ପଟୁଆର ସହ ଏହା ଆମେ ପାଳନ କରୁଛୁ। ଏବଂ ଆଜି ସକାଳ 7 ଘଣ୍ଟା ସମୟରେ କାର୍ଯ୍ୟକ୍ରମ 108 ହନୁମାନ ଚାଳିଶା ପାଠ ହେଲା, ପୂର୍ଣ୍ଣାହୁତି 12 ଘଣ୍ଟା 30 ସମୟରେ ହେଲା ଏବଂ ବର୍ତ୍ତମାନ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। କାର୍ଯ୍ୟ ଏବଂ ଆଜି ଆମର ପୂର୍ଣ୍ଣାହୁତି ସରିଲା ପରେ ସନ୍ଧ୍ୟାବେଳେ 108 ଆଳତି ହବ ଏବଂ ଆସନ୍ତାକାଲି ବିରାଟ ପଟୁଆର ସହ ନଗର ଭ୍ରମଣ ଶ୍ରୀ ହନୁମାନଜୀ ଠାକୁର ବୁଲିବେ ଏବଂ ରାତି 10ଟା ପରେ ରଘୁନାଥ ମନ୍ଦିର ବିଜୟ ହେବେ।
ଆଜି ହେଉଛି ଓଡ଼ିଶାର ଗଣପର୍ବ, ଓଡ଼ିଶାର ପ୍ରଥମ ଦିବସ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ସମୟକ୍ରମେ ମହାବିଷୁବ ସଂକ୍ରାନ୍ତି, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଦାସାନୁଦାସ ମହାବୀରଙ୍କର ଜୟନ୍ତୀ ଉତ୍ସବ, ତତ୍ସହିତ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଆଜି। ଆଜି ସୌଭାଗ୍ୟ ଦିନ ଯେ ଅବସରରେ ପ୍ରତିବର୍ଷ ଭଳି ଆମର ଜୟବୀର ହନୁମାନ ସ୍ୱେଚ୍ଛାସେବୀ ସଂଘ ତରଫରୁ ଏଇଥର ହେଉଛି 19ତମ କାର୍ଯ୍ୟକ୍ରମ ମହାସମାରୋହରେ ଆଜି ହୋଇଛି ଏବଂ ଭଞ୍ଜନଗର ଜନସାଧାରଣ ଗୋଟେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ଯୁବକ ସଂଘ ଉପରେ ଯେ ଆଜିକି 19 ବର୍ଷ ହେଲା, ଦୀର୍ଘ 19 ବର୍ଷ ହେଲା ତାର ଜୟନ୍ତୀ ପାଳନ କରୁଛି। ପାଖାପାଖି 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା କରୁଛି। ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ହନୁମାନ ଜୟନ୍ତୀ ପାଳନ ହେଉଛି। ଆସନ୍ତାକାଲି ମଧ୍ୟ ଏକ ନଗର ପରିକ୍ରମା ଅଛି। ମହାବିଗ୍ରହଙ୍କୁ ଆଜି କାଲି ବିରାଟ ପଟୁଆର ସହିତ ନଗର ପରିକ୍ରମା କଲା ପରେ ବ୍ରହ୍ମପୁର ପ୍ରବେଶ ହେବ। ବାଣ, ଘଣ୍ଟ, ଘଣ୍ଟା, ବିଭିନ୍ନ ପ୍ରକାର ପଶୁ ନୃତ୍ୟ, ବିଭିନ୍ନ ପ୍ରକାର ଆଖଡ଼ା ସହିତ ହନୁମାନଙ୍କର ବିଜୟ ପ୍ରତିମା ନଗର ପରିକ୍ରମା କରିବେ। ଇଏ ହେଉଛି ଭଞ୍ଜନଗର ବାସନ ଗଣପର୍ବ ହେଇଯାଇଛି। ତେଣୁ ଏ ଅବସରରେ ମୁଁ ଆପଣଙ୍କର ମାଧ୍ୟମରେ ଭୁବନେଶ୍ୱର ଗଡ଼ର ଐତିହାସିକ ଗଡ଼ ଭଞ୍ଜନଗର ବାସୀଙ୍କୁ ମୁଁ ଅଭିନନ୍ଦନ ଦେଉଛି, ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ମଙ୍ଗଳ କାମନା କରୁଛି ଯେ ଏଇ କାର୍ଯ୍ୟ ସହଯୋଗ କରନ୍ତୁ। ଏହି ଅନୁଷ୍ଠାନର ଉପଦେଷ୍ଟା ହିସାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଏପରି ଏକ ଯୁବ ସଂଘ, ଯେଉଁମାନେ ହନୁମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛନ୍ତି, ସେମାନଙ୍କର ପଦ ସୁଗମ ହଉ, ଏହି ଅନୁଷ୍ଠାନ ଆଗକୁ ଆଗକୁ ଉନ୍ନତ କରୁ, ଅନୁଷ୍ଠାନ ସବୁ କର୍ମକର୍ତ୍ତାଙ୍କର ଚଲାପଥ କୁସୁମିତ ହଉ, ପୁଷ୍ପମୟ ହଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରୁଣ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରୁ।
ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଆଜି ନବବର୍ଷ, ହିନ୍ଦୁ ନବବର୍ଷ ଆରମ୍ଭ, ନୂତନ ପଞ୍ଜିକା ପାଠନ, ନୂତନ ପଞ୍ଜିକା ଆରମ୍ଭ। ଆଜି ହର୍ଷ ଉଲ୍ଲାସ ସାଥରେ ରଘୁନାଥ ମନ୍ଦିର ପରିସର ମଧ୍ୟରେ ପ୍ରାତଃ କାଳ ସୂର୍ଯ୍ୟ ପୂଜା, 108 ହନୁମାନ ଚାଳିଶା, ହୋମ ଇତ୍ୟାଦି କାର୍ଯ୍ୟକ୍ରମ ଅତି ଆନନ୍ଦର। ଆମର ଅଧ୍ୟକ୍ଷ ବିଜେପିର ସଭାପତି ବିଷ୍ଣୁ ପ୍ରଧାନ ମହୋଦୟ, ତାଙ୍କ ଧର୍ମପତ୍ନୀ ନିର୍ମଳା ଦେବୀ ମୁଖ୍ୟ କର୍ତ୍ତା ହିସାବରେ ବସି ହୋମାହୁତି ଦେଇକିରି ପୂଜା ଅର୍ଚ୍ଚନା, ପୂଜା ପାଠ ଇତ୍ୟାଦି ବହୁତ ଆଡମ୍ବର ସହ ସମାପନ କରାଗଲା।
ଜୟ ଶ୍ରୀରାମ। ମୁଁ ଏଇ ସଂଘର, ଆମର ସ୍ୱେଚ୍ଛାସେବୀ ସଂଘର ସଭାପତି। ମୋ ନାଁ ମନୋଜ କୁମାର। ଆଜି ଏଇ ଗୋଟେ ପବିତ୍ର ବିଷୁବ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆମର ରଘୁନାଥ ମନ୍ଦିରରେ ଜୟ ଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ସଂଘ ତରଫରୁ 108 ହନୁମାନ ଚାଳିଶା ଘୃତ ଯଜ୍ଞ ଆୟୋଜିତ ହେଇଥିଲା। ସେଥିରେ ଆମର ମୁଖ୍ୟ ଅତିଥି ଆଉ କର୍ତ୍ତା, ମୁଖ୍ୟ କର୍ତ୍ତା ବିଷ୍ଣୁ ପ୍ରସାଦ ପ୍ରଧାନ ତାଙ୍କ ସହଧର୍ମିଣୀ ସହ ସମାପନ ହୋଇଛି। ଆଉ ଆସନ୍ତା କାଲି ଆମର ନଗର ଭ୍ରମଣ ହବ। ବର୍ତ୍ତମାନ ପ୍ରସାଦ ସେବନ ଆୟୋଜନ କରାଯାଇଛି ଟାଉନ ହଲଟାରେ। ଆମର ସମସ୍ତେ ଶୃଙ୍ଖଳା ସହ ଆମର ସଂଘର ସଭ୍ୟମାନେ ଆଉ ଭକ୍ତବୃନ୍ଦ ସମସ୍ତ ସହଯୋଗ କରି ଆଜି ପବିତ୍ର ଦିନକୁ ସୁଚାରୁ ରୂପେ ପରିଚାଳନା କରି ମୁଁ ସେମାନଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ।
ଆଜି ହେଉଛି ବିଶୁଦ୍ଧ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ। ଏହି ଅବସରରେ ଆମର ଏଇ ଭଞ୍ଜନଗର ରଘୁନାଥ ମନ୍ଦିର ପରିସରରେ ଥିବା ଜୟ ଶ୍ରୀ ହନୁମାନ ସ୍ୱେଚ୍ଛା ସଂଘ ଯୁବକ ସଂଘର ଆଜି ହେଉଛି 19ତମ ଏଇ ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବରେ ଆମ ସମସ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଇ ଏଇ ବୀର ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ଯେଉଁ ସଫଳ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଆଖପାଖ ଯେତେ ସବୁ ଭକ୍ତ ରହିଛନ୍ତି, ଆମର ଏଇ ଅନୁଷ୍ଠାନ ବହୁ ବର୍ଷ ଧରି ଚାଲି ଆସିଛି। ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ମଧ୍ୟ କରିଆସି, ସୋଶାଲ ୱାର୍କ ଯୋଉଟା କହୁଛି କରିଆସି। ଆମର ବ୍ଲଡ ଡୋନେସନ କ୍ୟାମ୍ପ ଆରମ୍ଭ କରି ଆମର ଅନାଥ ଆଶ୍ରମରେ ସବୁ ବିଭିନ୍ନ ପ୍ରକାର ଛୋଟ ଛୋଟ ଛୁଆମାନଙ୍କୁ ବିଭିନ୍ନ ପ୍ରକାର ସବୁ ପୋଷାକ ଏବଂ ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ବୃଦ୍ଧାଶ୍ରମରେ ମଧ୍ୟ ବିଭିନ୍ନ ପ୍ରକାର ସମୟରେ ଆମେ କାର୍ଯ୍ୟ କରିଆସୁଛୁ। ଯେଉଁ ଗାଁରେ ଘର ପୋଡ଼ି ହେଉଛି, ଘର ପୋଡ଼ି ସମୟରେ ମଧ୍ୟ ଲୋକମାନଙ୍କୁ ଆମେ ଆସବାବ ପତ୍ର ଏବଂ ଖାଦ୍ୟ, ଲୁଗାପଟା ଦେଇ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ସମ୍ପୃକ୍ତ ରହୁଛୁ। ତେଣୁ ଧନ୍ୟବାଦ। ଆମେ ସବୁ ଆମର ଯୁବକ ସଂଘର ସବୁ ପିଲାମାନଙ୍କୁ ଆମେ ଧନ୍ୟବାଦ ଦଉଛୁ ଯେ ଠିକ ସମୟରେ ସବୁ କାମ କରୁଛୁ। ଏବଂ ତା ସଙ୍ଗେ ସଙ୍ଗେ ଆମର ମୁଖ୍ୟତଃ ଯେ ଆମର ଏଇ ଯୋଉ ଧର୍ମ, ଆମର ଅନୁଷ୍ଠାନକୁ ପ୍ରସାର ପ୍ରସାର କରିବାରେ ମିଡ଼ିଆ ବନ୍ଧୁ, ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ସମସ୍ତ ବନ୍ଧୁମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟରେ ଆମର ଏଇ ଯୋଉ ଆସନ୍ତାକାଲି ପ୍ରସେସନ ରହୁଛି, ବିଭିନ୍ନ ପ୍ରକାର ଭଞ୍ଜନଗର ଟାଉନ ପରିକ୍ରମା କରି ବେଜୁର ସହର ମଧ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବାଣ ପଟୁଆର ସହିତ ଆଖଡ଼ା ବାଣ ଏବଂ ବାଘ ପଶୁ ପ୍ରକାର ନୃତ୍ୟରେ ଆମ ସାରା ଭଞ୍ଜନଗର ଟାଉନ ମୁଖରିତ ହବ ଆସନ୍ତାକାଲି। ତେଣୁ ଆମର ଯୋଉ ବିଗ୍ରହ, ହନୁମାନଙ୍କ ବିଗ୍ରହକୁ ଆମର ବିଗ୍ରହ ନଗର ପରିକ୍ରମା କରି ଲାଷ୍ଟ ଶେଷରେ ଆମ ଏଇ ମନ୍ଦିର ପରିସରରେ ବିଜେ କରିବେ। ତେଣୁ ଆସନ୍ତାକାଲି ଏ ପ୍ରୋଗ୍ରାମ ରଖାଯାଇଛି। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ।
ଟିକେ ଗୋଟେ ମିନିଟ୍।